ଫାଇନାଲି ଆସିଗଲା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ଅଫିସିଆଲ ଅପଡେଟ୍ ଏବେ ଏବେ ଆସିଯାଇଛି ସିଏମ କିଷାନ ଟଙ୍କା ମିଳିବାକୁ ନେଇକି। ଆସନ୍ତାକାଲି ସବୁ ଚାଷୀ ଭାଇମାନଙ୍କୁ ସିଏମ କିଷାନ ଟଙ୍କା ମିଳିବ। ତେବେ ଚାଲନ୍ତୁ, କେଉଁ ଚାଷୀ ଭାଇମାନେ ଏଇ ଟଙ୍କା ପାଇବେ, ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ କି ନାହିଁ, ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା। ଯଦି ସିଏମ କିଷାନ ଯୋଜନାର ଜଣେ ଆପଣ ହିତାଧିକାରୀ ପୂର୍ବରୁ ଟଙ୍କା ପାଇ ପାଇ ଆସୁଥାନ୍ତି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ଆମ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛୁ, ହ୍ୱାଟ୍ସଆପ୍ରୁ ପ୍ରତ୍ୟେକଟିର ଅପଡେଟ୍ ପାଇପାରିବେ। ସିଏମ କିଷାନ ଯୋଜନାରେ ହିତାଧିକାରୀ ଭାବରେ ସାମିଲ ହେଇଥିବା ଚାଷୀ ଭାଇମାନଙ୍କ ପାଇଁ ଏବେ ଫାଇନାଲି ଖୁସି ଖବର ଆସିଯାଇଛି। ଅଫିସିଆଲି ଅପଡେଟ୍ ମଧ୍ୟ ଆସିଯାଇଛି। ସରକାରୀ ସ୍ତରରୁ ଘୋଷଣା ମଧ୍ୟ ହୋଇସାରିଲାଣି କି ଆସନ୍ତାକାଲି ବୁଧବାର ଗଣେଶ ପୂଜା ଦିନ ହିଁ ମିଳିବା ପାଇଁ ଯାଉଛି ଏଇ ସିଏମ କିଷାନ ଯୋଜନାର 2000 ଟଙ୍କା। ପ୍ରତ୍ୟେକ ବର୍ଷ ଜାଣିଛନ୍ତି, ସିଏମ କିଷାନ ଯୋଜନାରୁ 4000 ଟଙ୍କା ମିଳିଥାଏ, ଗୋଟେ ଅକ୍ଷୟ ତୃତୀୟାରେ, ଆଉ ଗୋଟେ ହେଉଛି ନୂଆଖାଇ ଅବସରରେ ବା ନୂଆଖାଇ ପର୍ବ ପାଇଁ ମିଳିଥାଏ। ଯେହେତୁ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ନୂଆଖାଇ, ତେଣୁ ନୂଆଖାଇକୁ ଆଖି ଆଗରେ ରଖିକି ଚାଷୀ ଭାଇମାନଙ୍କୁ ଟଙ୍କା ଦେଇଥାନ୍ତି ସରକାର। ପୂର୍ବରୁ ଯେଉଁ କାଳିଆ ଯୋଜନା ଥିଲା, ତାର ନାଁ ଏବେ ପରିବର୍ତ୍ତନ କରାଯାଇଛି ନୂଆ ସରକାର ଆସିବା ପରେ ପରେ ସିଏମ କିଷାନ ଯୋଜନା ନାଁରେ। ତେଣୁ ସେଥିରେ ଯେଉଁଭଳି ଟଙ୍କା ମିଳୁଥିଲା, ଏଥିରେ ବି ମଧ୍ୟ ସେଇଭଳି ଟଙ୍କା ମିଳି ମିଳି ଚାଲିଥିଲା। ମାତ୍ର ଏଇଥର ଟିକେ ବ୍ୟତିକ୍ରମ ରହିଛି। ସମସ୍ତେ ଜାଣିଥିଲେ କି ନୂଆଖାଇ ଅବସରରେ ନିଶ୍ଚିତ ପୁଣି ଟଙ୍କା ମିଳିବ। ନୂଆଖାଇ ଦିନ ପ୍ରାୟତଃ ଆ ପୂର୍ବରୁ ସବୁବେଳେ ଟଙ୍କା ମିଳେ। ନୂଆଖାଇରେ ଖୁସି ହେବେ ଯେମିତି ସମସ୍ତେ, ସେଥିପାଇଁ। କିନ୍ତୁ ଏଥର ନୂଆ ସରକାର ଟିକେ ଭିନ୍ନ ଢଙ୍ଗରେ ଟଙ୍କା ଦେବା ନେଇକି ପ୍ରୟାସ କରିଛନ୍ତି। 28 ତାରିଖ ଦିନ ଯେହେତୁ ନୂଆଖାଇ ପଡ଼ୁଛି, ନୂଆଖାଇର ପୂର୍ବ ଦିନ ଅର୍ଥାତ୍ ଆସନ୍ତାକାଲି ବୁଧବାର ଯେଉଁ ଗଣେଶ ପୂଜା ପଡ଼ୁଛି, କାଲି ହିଁ ଟଙ୍କା ଦେବା ନେଇକି ସରକାରୀ ସ୍ତରରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବେ ଅଫିସିଆଲି ଅପଡେଟ୍ ମଧ୍ୟ ହେଇସାରିଲାଣି। ତେଣୁ ସମସ୍ତେ ଜାଣି ରଖନ୍ତୁ, ସବୁ ଚାଷୀ ଭାଇମାନେ ଯେଉଁମାନେ ସିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ଅଛନ୍ତି, ଟଙ୍କା ମିଳିବ ବୋଲି ତ ଆପଣମାନେ ଜାଣିଥିଲେ ଅଲରେଡ଼ି, ବହୁ ପୂର୍ବରୁ ବି ମୁଁ ଆପଣମାନଙ୍କୁ କହିଛି। କିନ୍ତୁ ଏବେ ଯେହେତୁ ଫାଇନାଲି ଅପଡେଟ୍ ଆସିଯାଇଛି, ଜାଣନ୍ତୁ ନୂଆଖାଇ ଦିନ ଟଙ୍କା ମିଳିବନି, ଆସନ୍ତା କାଲି ହିଁ ଟଙ୍କା ମିଳିବା ପାଇଁ ଯାଉଛି। 52 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ ଏଇ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେଣୁ ଆପଣମାନେ ସିଏମ କିଷାନ ଯୋଜନାରେ ଯାଇକି ଥରେ ଆଧାର ନମ୍ବର ଦେଇକି, ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି ସେଥିରେ ଗୋଟେ ଓଟିପି ଯିବ, ତାକୁ ଦେଇକି ନିଜ ନିଜର ଷ୍ଟାଟସ୍ ସମସ୍ତେ ଚେକ୍ କରିଦିଅନ୍ତୁ। ଷ୍ଟାଟସ୍ରେ କିଛି କୌଣସି ଯଦି ତ୍ରୁଟି ଥାଏ, ତାହେଲେ ଆପଣ ଟଙ୍କା ପାଇବେ ନାହିଁ। ନଚେତ୍ ଆପଣମାନେ ଯଦି ପୂର୍ବରୁ ଠିକ୍ଠାକ୍ ଟଙ୍କା ପାଇ ପାଇ ଆସୁଛନ୍ତି, ଗ୍ୟାରେଣ୍ଟେଡ୍ ଆସନ୍ତାକାଲି ବି ଆପଣମାନେ ଟଙ୍କା ପାଇବେ। ତ ସବୁଠୁ ବଡ଼ କଥା, ଯେଉଁମାନେ ଭୂମିହୀନ ଚାଷୀ ସେମାନେ ଏବେ ବି ଚାହିଁକି ଥିବେ ବା ଅପେକ୍ଷାରେ ଥିବେ ବା ଭିଡ଼ିଓ ଯଦି ଆପଣ ଦେଖୁଥିବେ, ଜାଣିବା ପାଇଁ ଚାହୁଁଥିବେ କି ଭୂମିହୀନ ଚାଷୀ ଟଙ୍କା ପାଇବେ କି? ଦେଖନ୍ତୁ, ନାମକରଣ ଯେତେବେଳେ କାଳିଆ ଯୋଜନାରୁ ପରିବର୍ତ୍ତନ କରାଗଲା ସିଏମ କିଷାନ ଯୋଜନା ନାଁରେ, ଆମେ ସମସ୍ତେ ଆଶାବାଦୀ ଥିଲୁ କି ଯେହେତୁ ନୂଆ ସରକାର ଆଉ ଥରେ ନୂଆ ଯୋଜନାର ଆରମ୍ଭ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଭୂମିହୀନ ଚାଷୀଙ୍କୁ ବି ଟଙ୍କା ମିଳିବ। କିନ୍ତୁ କାଳିଆ ଯୋଜନାର ଇଣ୍ଟରଫେସ୍ ଯାହା ଥିଲା, ନୀତି ନିୟମ ଯାହା ଥିଲା, ରୁଲ୍ସ ରେଗୁଲେସନ୍ ଯାହା ଥିଲା, ତାକୁ ଅବିକଳ ବାସ୍ ଟ୍ରାନ୍ସଫର କରିଦିଆଗଲା ସିଏମ କିଷାନ ଯୋଜନାରେ। ତେଣୁ ସିଏମ କିଷାନ ଯୋଜନାରେ ବି ସେଇଆ ରହିଲା। ଭୂମିହୀନ ଚାଷୀ ଯେଉଁମାନେ ବି, ସେମାନଙ୍କୁ 12,500 ଟଙ୍କା ମିଳିବ। ସେତିକି ଟଙ୍କା ମିଳିବା ପରେ ଆଗକୁ ପୁଣି କେବେ ଆଉ ଥରେ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ସେ ସମ୍ପର୍କରେ କୌଣସି ବି ଅପଡେଟ୍ ନଥିଲା। ତ ଆମେ ଦେଖି ଆସୁଛୁ, ଗତ ବର୍ଷ ବି ସିଏମ କିଷାନ ଯୋଜନାରେ ନୂଆଖାଇରେ ଟଙ୍କା ମିଳିଥିଲା। ଦେନ୍ ତାପରେ ପରେ ଏଇ 2025ରେ ପ୍ରଥମ ଥର କିସ୍ତି ଟଙ୍କା ଯେଉଁ ମିଳିଛି, ତାକି ଅକ୍ଷୟ ତୃତୀୟାରେ, ଏଇ ଦୁଇଥର ଯାକ ନୂଆ ସରକାର ଆସିବା ପରେ ଭୂମିହୀନ ଚାଷୀଙ୍କୁ କୌଣସି ପ୍ରକାରେ ଗୋଟେ ଟଙ୍କା ମଧ୍ୟ ମିଳିନି। ବହୁତ ଜଣଙ୍କର କମେଣ୍ଟ ଆସେ, କାହିଁକି ଭୂମିହୀନଙ୍କୁ ଟଙ୍କା ମିଳୁନି, କୌଣସି ବି ଭୂମିହୀନଙ୍କୁ ଟଙ୍କା ଯାଇନି। ତେଣୁ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଭୂମିହୀନ ଚାଷୀ ଯେଉଁମାନେ 12,500 ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଏ ସମ୍ପର୍କରେ ବା ଆ ବିରୋଧରେ କୌଣସି ମିଡ଼ିଆ ମଧ୍ୟ ପ୍ରଶ୍ନ ଉଠାଉନାହାନ୍ତି କି କାହିଁକି ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳୁନି ବା ଭୂମିହୀନ ଚାଷୀଙ୍କ ପାଇଁ ନିୟମ କ'ଣ ରହିଛି କି କେତେ ବର୍ଷ ପରେ ପୁଣି ସେମାନଙ୍କୁ ଆଉ ଥରେ ଟଙ୍କା ମିଳିବ। ଯେଉଁଥିପାଇଁ ଭୂମିହୀନ ଚାଷୀ ବାସ୍ ଭୂମିହୀନ ହିସାବରେ ତାଙ୍କ ନାମ ସିନା ରେଜିଷ୍ଟର ରହିଛି ଯୋଜନାରେ, କିନ୍ତୁ ସେମାନଙ୍କୁ ଆଉ ବେନିଫିଟ୍ସ ମିଳୁନାହିଁ। ଯେବେଠୁ ଅଲରେଡ଼ି ଯୋଜନା ଆରମ୍ଭ ହୋଇଛି କାଳିଆ ଯୋଜନା, ଯିଏ 12,500 ପାଇଗଲେ ପାଇଗଲେ, ବାସ୍ ସରିଲା। ତେଣିକି ଏ ଯୋଜନା ଆଗକୁ ଯେତେ ଦିନ ବି ଚାଲିବ, ଭୂମିହୀନ ଚାଷୀମାନେ କୌଣସି ପ୍ରକାରେ ଲାଭାନ୍ୱିତ ହୋଇପାରିବେ ନାହିଁ। ସରକାର ଯଦି କେବେ ପୁରା ସ୍ପେଶିଆଲି ଭୂମିହୀନ ଚାଷୀଙ୍କ ନାମ ନେଇକି ଘୋଷଣା କରନ୍ତି କି ଏଥର କିସ୍ତି ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ, ସେବେ ଯାଇକି ଆପଣମାନେ ପାଇବେ ଜାଣନ୍ତୁ। ନଚେତ୍ ଭୂମିହୀନ ଚାଷୀ ଏ ଯୋଜନାରେ ବାସ୍ ହିତାଧିକାରୀ ହିସାବରେ ସିନା ରହିବେ, ଭୂମିହୀନ ହିତାଧିକାରୀ ହିସାବରେ, କିନ୍ତୁ ଆଗକୁ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ମୋର ମତାମତ, ଏ ସମ୍ପର୍କରେ ନିଶ୍ଚିତ ସରକାର ବିଚାର କରିବା ମଧ୍ୟ ଦରକାର। ଭୂମିହୀନ ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ କୌଣସି ନା କୌଣସି ଘୋଷଣା ହେବା ମଧ୍ୟ ଦରକାର, ଯାହାଦ୍ୱାରା କି ସେମାନେ ଜାଣିପାରିବେ କି ଆମମାନେ ଏତିକି ଟଙ୍କା ପାଇସାରିଛୁ ବୋଲି ଆମକୁ ମିଳୁନି। ପୁଣି ଆଗାମୀ ସମୟରେ ଏଇଭଳି ସମୟ ଆସିଲେ ବା ଏଇଭଳି ଗୋଟେ ବର୍ଷ କି 2 ବର୍ଷ ପରେ ସେମାନଙ୍କୁ ପୁଣି ଟଙ୍କା ମିଳିବ। ତେଣୁ ନିଶ୍ଚିତ ଆ ବାବଦରେ ସରକାରୀ ସ୍ତରରୁ ଯଦି ସେମାନଙ୍କ ନିମନ୍ତେ ପୁରା କ୍ଲାରିଟିର ସହ ଘୋଷଣା କରାଯାଆନ୍ତା, ସେମାନେ ବି କ୍ଲିୟର ହେଇପାରନ୍ତେ। ଆଉ ପ୍ରତ୍ୟେକ ଥର ଟଙ୍କା ମିଳିବା ବେଳକୁ ଯେଉଁ ସେମାନେ ଆଶାବାଦୀ ହେଇକି ରହୁଛନ୍ତି କି ହଁ, ଆମକୁ ଏଥର ବି ବୋଧେ ଟଙ୍କା ଆସିବ, ସେଇଭଳି ପରିସ୍ଥିତି ବୋଧହୁଏ ଆସନ୍ତା ନାହିଁ। ଆପଣମାନଙ୍କର ଏ ସମ୍ପର୍କରେ ମତାମତ କ'ଣ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁଠି ନା କେଉଁଠି ଜାଣନ୍ତୁ, ଆମର ଭିଡ଼ିଓ ଅଧିକାରୀମାନେ ବି ଦେଖୁଛନ୍ତି, ସରକାରୀ ଅଧିକାରୀମାନେ। ତେଣୁ ଆପଣମାନେ ଯାହା ବି ମତାମତ ଦେବେ, କୌଣସି ପ୍ରକାର ଖରାପ ମତାମତ ଦେବେ ନାହିଁ। ଯଦି ଯେଉଁମାନେ ଭୂମିହୀନ ଚାଷୀ, ତାହେଲେ ନିଶ୍ଚିତ ଭୂମିହୀନ ଚାଷୀ ହିସାବରେ ଆପଣଙ୍କର ଅଭିଯୋଗ କମେଣ୍ଟରେ ମାଧ୍ୟମରେ ବି ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ। ତେଣୁ ସମସ୍ତେ ମୋର ଏ ହିଁ ଅନୁରୋଧ, କୌଣସି ନେଗେଟିଭ୍ କମେଣ୍ଟ ଦେବେ ନାହିଁ। ଆଉ ଏଯାଏଁ ଯଦି ଆପଣମାନେ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ସାଙ୍ଗସାଥୀଙ୍କ ସହ ଆମ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ, ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ପାଖରେ ଭିଡ଼ିଓ ଯେମିତି ପହଞ୍ଚି ପାରିବ। ଆଉ ସବୁଠୁ ବଡ଼ କଥା କହିବା ପାଇଁ ଭୁଲିଗଲି, ଆସନ୍ତାକାଲି ଟଙ୍କା ମିଳିବା ପାଇଁ ଯାଉଛି। ଟଙ୍କା ମିଳିଲା ପରେ ଯେମିତି ଭୁଲି ନ ଯାଆନ୍ତି, ବାସ୍ ଗୋଟେ ଆସିକି ଛୋଟିଆ କମେଣ୍ଟ କରିଦେବେ କି ଭାଇ, ଟଙ୍କା ଆସିଗଲା ବୋଲି। ବାସ୍ ସେତିକି ଜାଣିଲେ ମୁଁ ଖୁସି। ମୁଁ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ନାହିଁ, ବାସ୍ ଆପଣମାନଙ୍କ ପାଖରେ ସୂଚନା ପହଞ୍ଚାଉଛି। ଆପଣମାନେ ହିଁ ଟଙ୍କା ପାଇଲେ ଆମର ଖୁସି। ଅଲରେଡ଼ି ଆମର ଏଇ ଓଡ଼ିଶା ପ୍ରାଇଡ୍ ପରିବାର ଗତ 4-5 ବର୍ଷ ଧରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଦେଇ ଆସୁଛି। ଏବେ 5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମଧ୍ୟ ହେଇଗଲେଣି। ଆହୁରି ଏଇଭଳି ଆଗକୁ ବହୁତ କିଛି କାମ ଆପଣଙ୍କ ପାଇଁ କରିବା ବାକି ରହିଛି। ବାସ୍ ଆପଣମାନଙ୍କର ମୋ ପ୍ରତି ଭଲ ପାଇବା, ସପୋର୍ଟ ଏଇଭଳି ରହିବା ଦରକାର। ଆମ ସହ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛୁ, ଯେମିତି କୌଣସି ବି ଭିଡ଼ିଓ ଆପଣ ମିସ୍ ନ କରିଦିଅନ୍ତି, ତା ପାଇଁ ଆମେ ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ରିଏଟ୍ କରିଛୁ। ହ୍ୱାଟ୍ସଆପ୍ ତ ନିହାତି ୟୁଜ୍ କରୁଥିବେ। ଡେସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ଫଟାଫଟ ଯାଆନ୍ତୁ, ସମସ୍ତେ ହ୍ୱାଟ୍ସଆପ୍ରେ ବି ଜଏନ୍ ହେଇଯାଆନ୍ତୁ।